ଡକ୍ଟର ଲିପିକା ମହାପାତ୍ର, ମୁଁ ଜଣେ ଆୟୁଷ ଡାକ୍ତର ଆଜ୍ଞା, NHM ଅଣ୍ଡରରେ କାମ କରେ।
ଆଜ୍ଞା, କଣ କହିବେ, ଆଜି ଆପଣ ପୁଣି ରାଜରାସ୍ତାକୁ ଆସିଛନ୍ତି?
ଆଜ୍ଞା, ଆଜି ଆମେ ଏଠି ଯୋଉ ସବୁ ଭାଇ ଭଉଣୀ ମାନେ ଏକାଠି ହେଇଛୁ, NHM ଅଣ୍ଡରରେ ଯୋଉମାନେ କାର୍ଯ୍ୟରତ ଥିବା କୋ ଲୋକେଟେଡ RBSK MHU ଭାଇ ଭଉଣୀ ମାନେ ଏଠି ଆଜି ଏକାଠି ହେଇଛୁ। ଆମର ଦାବି ହେଲା, ଆମେ ବିଗତ ମାନେ ରାଜ୍ୟର ଯେତେକ ମାନେ ସ୍ୱାସ୍ଥ୍ୟର ଯେତେକ ମାନେ କଣ କହିବା, ଆମେ ସକ୍ସେସ ଷ୍ଟୋରିଜରେ ଆମେ ଅଛୁ, କିନ୍ତୁ ଆମର ମାନେ ଯେତେବେଳେ ଆସୁଛି ଆମ ଦାବି କଥା, ସେତେବେଳେ ସରକାର ଆମକୁ କୌଣସି ଇଏରେ ବି ଶୁଣୁନାହାନ୍ତି। ହଁ, ଏଇଟା ଆମେ ଗ୍ରେଟଫୁଲ, NHM ଦ୍ଵାରା ଗୋଟେ ଆୟୁଷ ଭାଇ ଭଉଣୀ ମାନେ ନିଶ୍ଚିନ୍ତ ଭାବରେ ଚାକିରି ଗୋଟେ ପାଇଛନ୍ତି। ହେଲେ ଆମକୁ ଆମର ଚାକିରିଟା ମିଳିଗଲା ଆଜ୍ଞା, ତା ପରବର୍ତ୍ତୀ ଇଏ ଗୁଡାକ କେହି ବି ବୁଝୁନାହାନ୍ତି। ଯେମିତିକି ଦେଖନ୍ତୁ, ଆପଣଙ୍କର ଆଜିକା ଡେଟରେ ଆପଣଙ୍କର MMR ହଉ କି IMR ହଉ, ଯୋଉ ମାତୃ ମୃତ୍ୟୁ ସଂଖ୍ୟା ହଉ, କୋଉ ଜାଗାରେ ଆୟୁଷ କାମ କରୁନି କୁହନ୍ତୁ? ଯେ ମାନେ ପ୍ରଧାନମନ୍ତ୍ରୀ ମାତୃ ସୁରକ୍ଷା ଯୋଜନା ହଉ କିମ୍ବା RBSK ର ଯେତେକ ହାର୍ଟ ଡିଜିଜ ହେଇଥାଉ ନା କାହିଁକି, 3000ରୁ ଉର୍ଦ୍ଧ୍ୱ ହାର୍ଟ କେସେସ୍ ଗୁଡାକ ଆମ ପିଲାମାନେ ଯାଇକି ଡିଟେକ୍ଟ କରୁଛନ୍ତି। ଆପଣ ମାନେ ଏଇଟା ବି ଜାଣି ରଖନ୍ତୁ କି ମାନେ ପାହାଡ ପର୍ବତ କୋଉ ଜାଗାରେ, ଯୋଉ ଜାଗାରେ କି କେହି ପହଞ୍ଚି ପାରୁନଥିବା, ଆମ ପିଲା ଗାଡି ଧରିକି RBSK ପିଲା ଯାଇକି ସ୍ୱାସ୍ଥ୍ୟ ଯୋଗାଇ ଦେଇ ଆସିଛନ୍ତି। କୋଭିଡ ଭଳିଆ ମହାମାରୀରେ ସବୁଠୁ ବେଶୀ ଯଦି କିଏ କାମ କରିଥାଏ, ସେଟା ହେଲା ଆୟୁଷ। ହେଲେ ସେତେବେଳେ ମାନେ ଆମେ ସବୁ କାମ କଲୁ, ଏବେ ତାପରେ ସରକାର ଆମକୁ ଭୁଲିଗଲେ। ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ, କାରଣ ଆମ ପିଲାମାନଙ୍କର ଭବିଷ୍ୟତ କଣ ଆପଣ ନିଜେ ଚିନ୍ତା କରି ଦେଖନ୍ତୁ। ଜଣେ ଆୟୁଷ କଣ ପାଇଁ ପାଠ ପଢିବ? ମାନେ ସବୁ କଥା ନା, ଆୟୁଷ ମାନେ କଣ ବି ମାନେ ଜାଣି ପାରୁନାହାନ୍ତି। ଖାଲି ଆୟୁଷ ଡାକ୍ତର, ଆୟୁଷ ଡାକ୍ତର। ଆୟୁଷ ମାନେ କଣ? ଏଇଟା ଗୋଟେ ଇଣ୍ଡିଆନ ସିଷ୍ଟମ ମେଡିସିନ, ମାନେ ମେଡିସିନ ଗୋଟେ ସିଷ୍ଟମ, ଆମର ଇଣ୍ଡିଆନ ମେଡିସିନ ସିଷ୍ଟମ, କିନ୍ତୁ ସେଇଟାକୁ କେହି ଇଏ କରୁନାହାନ୍ତି, ଆୟୁଷ ଡାକ୍ତର। ତାହେଲେ ଯଦି ମୋର କହିବା କଥା, ଯଦି ଗୋଟେ ମୁଁ ଏଇ ସିଷ୍ଟମରେ ପଶିଛି, ତାହେଲେ ପାଠ ପଢିବାଟା ମୋର କଣ ଭୁଲ ହେଲା? ତାହେଲେ ଆଗକୁ ଯୋଉ କଲେଜ ଖୋଲା ଯାଉଛି, ଯୋଉ ଆଡମିସନ କରାଯାଉଛି, କାରଣ ଆମ ପିଲା ନିଟ୍ ଥ୍ରୋରେ ଆସୁଛନ୍ତି। ଆମେ ଏମିତି ନୁହେଁ କି ଇଆଡୁ ସିଆଡୁ କୋଉଠି, ଆମେ ପରୀକ୍ଷା ପାସ୍ କରିକି ଆସିଛୁ ଏଠିରେ। ତାହେଲେ ଏଇ ଇଏଟାକୁ ବନ୍ଦ କରିଦିଆଯାଉ, ଯଦି କଲେଜ ବନ୍ଦ କରିଦିଆଯାଉ, କାରଣ ପିଲାମାନଙ୍କର ଭବିଷ୍ୟତ ସହିତ ନ ଖେଳନ୍ତୁ। କାରଣ ଆମେ ଆଜି ଯୋଉ ପରିସ୍ଥିତିରେ ପଡିଛୁ, ଓଡିଶାର ସମଗ୍ର ଓଡିଶାବାସୀଙ୍କ ପାଇଁ ଆମେ ଲଢିଲୁ। କୋଭିଡ ଭଳିଆ ମହାମାରୀରେ ଆମେ ରାଜରାସ୍ତାରେ କୋଉ ଭଳିଆ ଅବସ୍ଥାରେ ଖଟିଛୁ, ଏମିତି ଆମର ବହୁତ ଭାଇ ଭଉଣୀ ମଧ୍ୟ ଚାଲିଗଲେଣି। ଆଉ ଏବେ ଆମର ବୟସ ମଧ୍ୟ ବହୁତ ଅଧିକ ହେଲାଣି ଯେ ଆମେ ଆଉ ମାନେ କେତେ ଅଲଗା ଇଏକୁ ବି ଆମେ ଯାଇପାରିବୁନୁ ଛାଡିକି। ତ ଆମର କଥା ସରକାର ମାନେ ଦିଟା ଦେଖନ୍ତୁ, 2007-8 ରୁ ରିକ୍ରୁଟମେଣ୍ଟ ହେଇଥିଲା, ତା ସେଇ ସମୟରେ ହିଁ ଆମର ଯୋଉ ପେ ଷ୍ଟ୍ରକ୍ଚର ଥିଲା ସେଥିରେ ତ୍ରୁଟି ଥିଲା। ସେଇଟା ଦିଟା ପେ କମିଶନ ଗଲାଣି, ସେଥିରେ ଆମର କରାଯାଉ ନାହିଁ, ମାନେ ଟୋଟାଲି ଫାଇଲ ଯାଏନି। ତ ଆମର ଦାବି ହେଲା ଯୋଉ ଆୟୁଷ, ଏବେ ଗୋଟେ ଆୟୁଷ ମିଶନ ଅଛି, ଆୟୁଷ ମିଶନ, ସେଟା ମାନେ ଗ୍ରେଟଫୁଲ ଟୁ ମୁଁ ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ଥ୍ରୋରେ ଏଇଟା ଜଣାଇବା ଚାହିଁବି, ଯଦି ସେ ଏତେ ବଡ ଯୋଜନାଟା, କାରଣ ଏଇ ଆମେ ଯୋଉ ଆଜି ସବୁ ଆୟୁଷ ରିକ୍ରୁଟମେଣ୍ଟ ହେଇଛନ୍ତି NHM ରେ, ଆମର ସ୍ୱର୍ଗତ ବାଜପେୟୀ ସାର୍ଙ୍କ ଯୋଗୁ, ଆମର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ।
ଆୟୁଷ ପ୍ରତି ସରକାରଙ୍କର ଏତେ ଉଦାସୀନତା କଣ ପାଇଁ?
ସେଇ କଥା ତ ଆମେ ଯେହେତୁ ଏତେ କାମ କରିକି ମଧ୍ୟ ଏଇ ଯୋଉ ସ୍ତରରେ ଆମେ ଆଜି ଆସିକି ପହଞ୍ଚିଛୁ, ସରକାର କଣ ପାଇଁ, ଏଟା ଆପଣଙ୍କ ଥ୍ରୋରେ ଆମେ ମାନେ କ୍ୱେଶ୍ଚନ କରିବା ପାଇଁ ଚାହୁଁଛୁ। ଆମେ ଯଦି ସେବା ଦଉନଥାନ୍ତୁ, ଆମେ ଯଦି କାମ କରୁନଥାନ୍ତୁ, ତାହେଲେ ଗୋଟେ କଥା, କୋଉ ଜାଗାରେ ଆମେ ପହଞ୍ଚି ପାରୁନୁ। ଆଉ ଆଜିକା ଡେଟରେ ଯେକୌଣସି ଆପଣ, ମୁଁ କହିଲି ପରା, ପୁରା ପଲ୍ଲୀ, ଆପଣ ଗାଁ ଗହଳିରୁ ନେଇକି ଏଇ 6 ନମ୍ବର ହସ୍ପିଟାଲ ଯାଏଁ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠି ଆୟୁଷ ଡାକ୍ତର କାମ କରୁଛନ୍ତି ସବୁ ଜାଗାରେ। ତାହେଲେ ଆମ ପ୍ରତି ଏତେ, ତାହେଲେ ପେ ଷ୍ଟ୍ରକ୍ଚର ଆମର ଯୋଉଟା ଆପଣଙ୍କର ଯୋଉ ମାନେ ରେଗୁଲାର ଅଛନ୍ତି ଡକ୍ଟର, ଆୟୁଷ ଡକ୍ଟର, ତାଙ୍କ ସହିତ ପାର କରାଯାଉ ଆଟଲିଷ୍ଟ। ଯେପର୍ଯ୍ୟନ୍ତ ରେଗୁଲାର ଯଦି ଠିକ ଅଛି, ରେଗୁଲାର ପାଇଁ ଏତେ ଶୀଘ୍ର ଯଦି ତାଙ୍କର କିଛି ତ୍ରୁଟି ରହିଛି, ହେଇପାରୁନି, ଆଟଲିଷ୍ଟ ସାଲାରୀଟା ତ ଇଏ କରାଯାଉ। ସେଇଟା ଆମର ବହୁତ ବଡ ଇଏ ରହୁଛି, କାରଣ ଆମେ କେମିତି ବଞ୍ଚିବୁ ଆଜ୍ଞା?
କେତେ ସାଲାରୀ ଏବେ ଚାଲିଛି ଆପଣଙ୍କର?
ଆମର ଏବେ ଯୋଉଟା ପେ ଷ୍ଟ୍ରକ୍ଚର ରହିଛି, ଆମର ସବୁ କଟି କାଟିକି ଯୋଉଟା 30,000, 31,000 ଭିତରେ ମାତ୍ର ରହିଛି। ଏଇଟା କଣ ଗୋଟେ ଡାକ୍ତରର? ଗତ ଥର ଆମ ପିଲା କାନ୍ଦି ପକେଇଥିଲେ ଆଜ୍ଞା, କାନ୍ଦି ପକେଇଥିଲେ କି ଆମକୁ ଡାକ୍ତର କହିବାକୁ ନିଜକୁ ଖରାପ ଲାଗୁଛି, ଆମେ କୋଉ ହିସାବରେ କାମ କରିବୁ, ଆମକୁ ସରକାର କିଛି ତ ଇଏ କରାଯାଉ। ଆପଣ କହୁଛନ୍ତି ଓମେନ ଏମ୍ପାୱାରମେଣ୍ଟ, କଣ ପାଇଁ ଗୋଟିଏ ଝିଅଟେ ଏଇ ବିଦ୍ୟାରେ ପାଠ ପଢିବ, ତାହେଲେ ସେ ଘର କାମ କରିବ? ଡାକ୍ତର ହବାଟା ତାର ଭୁଲ ଥିଲା? ତାହେଲେ ଡାକ୍ତରାଣୀ ଦିଟା ପ୍ରଫେସନକୁ ବହୁତ ମାନ୍ୟତା ଦିଆଯାଏ। ଯେତେବେଳେ ଆମେ ଗୋଟେ ଲେଡିଜ କଥାକୁ ଆସେ, ଆମେ ଓମେନ ଏମ୍ପାୱାରମେଣ୍ଟ ଏତେ କଥା କହୁଛେ, ନାରୀ ସଶକ୍ତିକରଣ, ଡାକ୍ତରାଣୀ ହେଇଥିବ ତାହେଲେ ଟିଚର ହେଇଥିବ, ଏଇ ଜିନିଷକୁ ଆମ ସମାଜରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। କିନ୍ତୁ ମତେ କୁହନ୍ତୁ, ଗୋଟେ ନିଟ୍ ଥ୍ରୋରେ କେତେ ଡିଫିକଲ୍ଟ ଏକ୍ସାମ, ଆମମାନେ ସେଇ ଥ୍ରୋରେ ଦେଇକି ଆସିବୁ, ତାହେଲେ ଆମର ମୁଁ କହିବା କଥା ଏଇଟା ବନ୍ଦ କରିଦିଆଯାଉ। ସରକାର ଏ କଲେଜ ଗୁଡାକ ବନ୍ଦ କରନ୍ତୁ। କାହିଁକି ଆମେ ଯେତେବେଳେ ପଢୁଥିଲୁ, ଏବେ 3 ଟାଇମ୍ସ ଷ୍ଟୁଡେଣ୍ଟସ ଆଡ ହେଇଗଲେଣି କଲେଜ ମାନଙ୍କରେ, କିନ୍ତୁ ଜବ୍ ଫାସିଲିଟି କୌଣସି ଆଙ୍ଗେଲରେ ତାର କିଛି ସ୍ଥିରତା। ବର୍ତ୍ତମାନ ଆମ ମାନଙ୍କୁ, ଆମ ଛୁଆ ମାନଙ୍କୁ ଆମେ କେବେ ଚାହିଁବୁନି କି ଆୟୁଷ ଡିପାର୍ଟମେଣ୍ଟରେ ଆମେ ଏଣ୍ଟ୍ରି କରାଯାଉ ବୋଲି, ବରଂ ଅଲଗା କୋଉ ପ୍ରଫେସନ ବି ଯାଆନ୍ତୁ। କାହିଁକି ଆୟୁଷ ଯଦି ମୁଁ କହିବା କଥା, କ୍ୟାନ୍ସର ଭଳିଆ ଜିନିଷ ଯୋଉଥିରେ କି ଆମର ଆୟୁର୍ବେଦ ଇଏର ବହୁତ ଜିନିଷ ଅଛି, କ୍ୟାନ୍ସର ଠୁ ଆରମ୍ଭ କରି ଆପଣ ଦେଖନ୍ତୁ NCD, non communicable diseases, ସେଇଥିରେ ଆମର କେତେ ମାନେ ଇଏ କରା ହେଇପାରୁଛି। କାହିଁକି ଆପଣ ମାନେ ଆୟୁଷକୁ ସେଥିରେ ଦିଆଯାଉନି? RBSK ରେ ଆମର 20% ଆଡୋଲେସେଣ୍ଟ ଯୋଉମାନେ ଅଛନ୍ତି, ଆମେ ଦେଖୁଛୁ, ସେମାନଙ୍କ ପାଇଁ କଣ ବହୁତ ସାରା ଡିଜିଜେସ୍ ଏମିତି ଅଛି ଯୋଉଟା କି ଆୟୁଷ ମେଡିସିନ ଦ୍ଵାରା ଠିକ ହେଇପାରନ୍ତା। ତ ସେଗୁଡାକ କାହିଁ ଇନକ୍ଲୁଡ କରାଯାଉନି ପିଲାଙ୍କର?
କଣ ଦାବି କଣ ରହୁଛି ଆପଣଙ୍କର?
ଆମକୁ ମୁଖ୍ୟତଃ ଆମ ସାଲାରୀଟା ଆଟ ପାର କରାଯାଉ, ଯୋଉଟା ରେଗୁଲାର ଆୟୁଷ ଡକ୍ଟର ମାନଙ୍କ ସହିତ ଅଛି। ଆଉ ରେଗୁଲାର ଯେପର୍ଯ୍ୟନ୍ତ ଆମର ନ ହେଇପାରୁଛି, ଆଟଲିଷ୍ଟ ସାଲାରୀଟା ଇନକ୍ରିଜ କରାଯାଉ।
କେତେ ଇନକ୍ରିଜ ଚାହୁଁଛନ୍ତି ସାଲାରୀ?
ଆମର ସେଇଟା ଯୋଉଟା at the government doctor.
Government doctor କେତେ ପାଉଛନ୍ତି?
ସେମାନଙ୍କର ରହୁଛି କେତେ?
ଆମର ଇନକ୍ରିମେଣ୍ଟ ଯେତିକି ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ।
ଦିଟା ପେ କମିଶନ ଯେତିକି ହେଇଛି ତାଙ୍କର ତା ସହିତ ସମାନ।
ଧନ୍ୟବାଦ।